ଦୀପଟିଏ ଜାଳୁଛେ, ଦୀପ ତ ଜଳୁନି। ଦୀପ ଜଳୁଛି କି? କଣ ଜଳୁଛି ନା ଦୀପ ଭିତରେ ଥିବା ଘିଅ ଜଳୁଛି କି ନାଇଁ ତେଲ ଜଳୁଛି? ଦୀପ କଣ ଜଳୁଛି ନା। ଏ ମଣିଷ ଜୀବନକୁ ଯଦି ଆମେ ଗୋଟିଏ ଦୀପ ବୋଲି ବୁଝିବା, ଆୟୁଷ ରୂପକ ତେଲ ଯେପର୍ଯ୍ୟନ୍ତ ସେ ଦୀପରେ ଅଛି ସେ ଦୀପଟି ଜଳୁଛି, ଅର୍ଥାତ୍ ଆୟୁଷ ଥିଲା ପର୍ଯ୍ୟନ୍ତ ଏ ମଣିଷଟା ବଞ୍ଚୁଛି, ନୁହେଁ କି? ଯୋଉ ମୁହୂର୍ତ୍ତରେ ଆୟୁଷ ସରିଯିବ, 100 ଚେଷ୍ଟା କଲେ ମଧ୍ୟ ଆଉ ତାକୁ କେହି ବଞ୍ଚେଇ ପାରିବେ ନାହିଁ। ବୋଲେ ଭକ୍ତବତ୍ସଲ ଭଗବାନ କି। ଯେତେବେଳେ ସେ ଘଣ୍ଟି ବାଜିଯିବ, ଆମେ ଯେତେ ଚେଷ୍ଟା କରି ଯେତେ ପୂଜା ପାଠ କଲେ କଣ ହବ? ହେଲେ ଏଇ ଯୋଉ ଆୟୁଷ ରୂପକ ତେଲ ଆମକୁ କିଏ ଦଉଛନ୍ତି? ସେଇ ଭଗବାନ ଆମକୁ ଦେଇଛନ୍ତି। ଇଏ କପାଳରେ ଲେଖା ହେଇଛି ଆମେ କିଏ କେତେ ଦିନ ବଞ୍ଚିବା। ଏବଂ ମନେ ରଖିବା ଦରକାର, ଯେମିତି ଆମେ ଔଷଧ କିଣୁଛେ ନା, ଔଷଧ, ସେ ଔଷଧ ଉପରେ ଗୋଟେ ଲେଖା ହେଇଥିବ ମ୍ୟାନୁଫ୍ୟାକ୍ଚର କେବେ ତିଆରି ହେଲା, ତା ତଳେ ମଧ୍ୟ ଲେଖା ହେଇଥିବ ଏକ୍ସପାୟରି ଡେଟ୍, କେବେ ବାତିଲ ହେଇଯିବ ସେ। ଠିକ ସେମିତି ଇଏ ଜନ୍ମ ହେଲା ବେଳ ଠାରୁ ଇଏ କପାଳରେ ଠାକୁର ଲେଖି ଦେଇଛନ୍ତି, ନିୟତି ଯେ ଲେଖା ଲେଖିଛି କପାଳେ ଅଙ୍ଗୁଳି ଧୀରେ ଚାଳି, ଆନକେ କରିବ ତହୁଁ ଏକ ପଦ ନୟନ ଅଶ୍ରୁ ଢାଳି। ଜୀବନ ମରଣ ଜୟ ପରାଜୟ ତାହାରି କାରିଣୀ ଯେତେ ସେ ଏକା ଜାଣେ, ଏ ପାଖେ ସେ ପାଖେ ଟାଣୁଛି ଇଚ୍ଛା ମତେ, ଭାଗ୍ୟ ଫଳ ତ ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଏଇ ନ୍ୟାୟରେ ଆମେ କିଏ କେତେ ଦିନ ବଞ୍ଚିବା ତାହା ବିଧି ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଆମ କପାଳରେ ଲେଖା ହେଇଛି, ନୁହେଁ କି? ଏବଂ ଆଉ ଗୋଟେ କଥା ମାନିବା ଦରକାର, ଆମେ ଯେତିକି ଦିନ ଅଧିକା ବଞ୍ଚିବା ଆମେ ସେତିକି ସେତିକି ମୃତ୍ୟୁର ନିକଟବର୍ତ୍ତୀ ହେବା। ଆଜ୍ଞା, ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତಂ ଗତଃ ପୁନର୍ନ ଦିବସା କାଳ ଜଗତ ଭକ୍ଷକ। ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ମୃତ୍ୟୁକୁ ଅପେକ୍ଷା କରୁଛେ, ମୃତ୍ୟୁ ଆଡ଼କୁ ମାଡ଼ି ଚାଲୁଛେ, ଥରେ ଚିନ୍ତା କରନ୍ତୁ, ଆମେମାନେ ସେ ମୃତ୍ୟୁ ପଥର ଯାତ୍ରୀ, ଆମ ପାଇଁ ପ୍ରକୃତରେ ମିତ୍ର କିଏ? ହରିବୋଲ। ଠିକ ସେତିକି ବେଳେ ଆମକୁ ଆମ ଶାସ୍ତ୍ର କହିଲେ, ଇଏ ସଂସାର ଭିତରେ ବାବୁରେ ଯେତେବେଳେ ତୁ ମୃତ୍ୟୁକୁ ଅପେକ୍ଷା କରିଛୁ ବା ମୃତ୍ୟୁ ଆଡ଼କୁ ମାଡ଼ି ଚାଲୁଛୁ, ତୋ ପାଇଁ ବଡ଼ ମିତ୍ର ହେଉଛି ତୋ ପାଇଁ ଧର୍ମ। କଣ ମିତ୍ର? ଗଲା କାଲି ଆମେ କଥା ମଧ୍ୟ ଆଲୋଚନା କରିଛେ, ଇଏ ସଂସାର ଭିତରେ କିଛି ସାଙ୍ଗରେ ଯିବନି, କିଏ ଯିବ? ଧର୍ମ କେବଳ ସାଙ୍ଗରେ ଯିବ, ନୁହେଁ କି? କାଲି ଆମେ ସେ କଥା ଗାଇଛେ ମଧ୍ୟ। ଛଖଣ୍ଡି ବାଉଁଶ ଲୋଡ଼ା କୋକେଇ ପାଇଁ, କେତେ ବା ସାଉଁଟି ନେବୁ ମଶାଣି ଭୂଇଁ, କେତେ ବା ସାଉଁଟି ନେବୁ ମଶାଣି ଭୂଇଁ। ଛଖଣ୍ଡି ବାଉଁଶ ଲୋଡ଼ା କୋକେଇ ପାଇଁ, ଛଖଣ୍ଡି ବାଉଁଶ ଲୋଡ଼ା କୋକେଇ ପାଇଁ, କେତେ ବା ସାଉଁଟି ନେବୁ ମଶାଣି ଭୂଇଁ, କେତେ ବା ସାଉଁଟି ନେବୁ ମଶାଣି ଭୂଇଁ। ଯେବେ କାଳ ଟାଣି ନେବ ଆଦରରେ ତୁତେ ରଖିବ କିଏ ସେ କହ? କେ କାନ୍ଦିବ ଦିନ କେତେ ମନୁଆ ଜଳିଗଲା ପରେ ଦେହ। କାଳ ଟାଣି ନେବ ଆଦରରେ ତୁତେ ରଖିବ କିଏ ସେ କହ? କେ କାନ୍ଦିବ ଦିନ କେତେ ମନୁଆ ଜଳିଗଲା ପରେ ଦେହ। ଅଢ଼େଇ ଦିନର ମାୟା କାହିଁକି ହେଉଛୁ ବାୟା? କେ କାହାର ପିତା ପୁତ୍ର ଭଗିନୀ ସୋଦର ଜାୟା। ଭାବି ଦେଖ ଏବେ ଥରେ କିବା ଲାଭ ଆସିବାରେ, ଭାବି ଦେଖ ଏବେ ଥରେ କିବା ଲାଭ ଆସିବାରେ। ଦିବ୍ୟ ଏ ମଣିଷ ଦେହ ପାଇଛୁ ତୁହି, ଛଖଣ୍ଡି ବାଉଁଶ।
ଲୋଡ଼ା ପୃଥିବୀ ପାଇଁ, କେତେ ବା ସାଉଁଟି ନେବୁ ମଶାଣି ଭୂଇଁ। ଯଦି ଏ ଜୀବନରେ କିଛି ଆମ ସହିତ ଯିବାର ନାହିଁ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟା ପରଲୋକ ମାର୍ଗେ ଧର୍ମାନୁଗଚ୍ଛନ୍ତି ଜୀବୈକ। ଇଏ ସଂସାରରେ କିଛି ଯିବନି ଆଜ୍ଞା।